ଜଗବନ୍ଧୁଙ୍କୁ ହାଇକୋର୍ଟଙ୍କ ଝଟକା। ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଯେହେତୁ ଜଗବନ୍ଧୁ ଖଣ୍ଡଗିରି ପୋଲିସ ଦ୍ୱାରା ଗିରଫ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ଝାରପଡ଼ା ଜେଲରେ ଅଛନ୍ତି, ତେଣୁ ତାଙ୍କର ଆଗୁଆ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦିଆଯାଇଛି। ହାଇକୋର୍ଟ ତରଫରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଏହି ଝଟକାଟି ଲାଗିଛି। ଏହା ସହିତ କୋର୍ଟ କହିଛନ୍ତି ଯେ ଜଗବନ୍ଧୁ ନିୟମିତ ଜାମିନ ଆବେଦନ କରିପାରିବେ, କିନ୍ତୁ ବର୍ତ୍ତମାନ ଯେହେତୁ ସେ ଗିରଫ ହୋଇସାରି ବର୍ତ୍ତମାନ ଜେଲରେ ଅଛନ୍ତି, ତେଣୁ ଆଗୁଆ ଜାମିନ ତାଙ୍କୁ ମିଳିପାରିବ ନାହିଁ। ତେବେ ଆପଣଙ୍କୁ କହି ରଖୁଁ ଯେ ଅର୍ଚ୍ଚନାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ସେ ସମୟରେ ଜଗବନ୍ଧୁଙ୍କୁ ଗିରଫ କରାଗଲା ନାହିଁ। ଅର୍ଚ୍ଚନା ଗିରଫ ହେବାର 17 ଦିନ ପରେ ଗିରଫ ହୋଇଥିଲେ ଜଗବନ୍ଧୁ, ଆଉ ଏହା ସହିତ ଝାରପଡ଼ା ମଧ୍ୟ ଯାଇଥିଲେ। ଆଉ ଯାହାକି ଅନେକ ସାରା ପ୍ରଶ୍ନ ସୃଷ୍ଟି କରିଥିଲା ଯେ ଜଗବନ୍ଧୁ ଏ ସମୟରେ ସମସ୍ତ ତଥ୍ୟ ପ୍ରମାଣକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଜଗବନ୍ଧୁଙ୍କୁ ପୋଲିସ ନୋଟିସ୍ ମଧ୍ୟ କରିଥିଲା, ହେଲେ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ସବୁ ଦେଖାଇ ସେ ପୋଲିସ ପାଖରେ ଧରାଛୁଆଁ ଦେଉନଥିଲେ। ଆଉ ଏହାପରେ ପୋଲିସ ତାଙ୍କୁ ଗିରଫ କରିଥିଲା ତାଙ୍କ ବାସଭବନରୁ। ଅନ୍ୟପଟେ ମଧ୍ୟ ଅର୍ଚ୍ଚନା ଗତକାଲି ସେସନ୍ସ କୋର୍ଟରେ ଉପସ୍ଥିତ ରହିଥିଲେ। ତାଙ୍କ ଓକିଲଙ୍କ କହିବା କଥା, ଏସ୍ଡିଜେଏମ୍ କୋର୍ଟରୁ ଯେହେତୁ ଉଭୟଙ୍କୁ ବେଲ୍ ମିଳୁନାହିଁ ଏବଂ ବର୍ତ୍ତମାନ ଏନେଇ କୌଣସି ଆଶାର ଦିଗ ସଞ୍ଚାର ହୋଇନାହିଁ, ତେଣୁ ସେମାନେ ଉଚ୍ଚ କୋର୍ଟ ବା ସେସନ୍ସ କୋର୍ଟରେ ଏନେଇ ଆବେଦନ ମଧ୍ୟ କରିବେ। ଜଗବନ୍ଧୁ ଏବଂ ଅର୍ଚ୍ଚନା ନାଗଙ୍କ ମାମଲା ଖଣ୍ଡଗିରିରେ ସେତେବେଳେ ଆସିଥିଲା ଯେତେବେଳେ ଶ୍ରଦ୍ଧାଞ୍ଜଳି ତାଙ୍କ ବିରୋଧରେ ଏଫଆଇଆର୍ ଦେଇଥିଲେ ଏବଂ ଯାହାପରେ ଖଣ୍ଡଗିରି ଆଇଆଇସି ଅର୍ଚ୍ଚନାଙ୍କୁ ଗିରଫ କରିଥିଲେ। ଆଉ ସେହି ସମୟରେ ଆସିଥିଲା ଅନେକ ସାରା ଚାଞ୍ଚଲ୍ୟକର ତଥ୍ୟ। ଶ୍ରଦ୍ଧାଞ୍ଜଳିକୁ ସ୍ୱାମୀ ସ୍ତ୍ରୀ ଏବଂ ଖଗେଶ୍ୱର ମିଶି ଜୋର ଜବରଦସ୍ତ ଖରାପ କାମରେ ନିୟୋଜିତ କରୁଥିଲେ ଏବଂ ଏହା ସହିତ ତାଙ୍କୁ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଏହାର ଭିଡିଓ ଉତ୍ତୋଳନ କରିବାକୁ ମଧ୍ୟ କହିଥିଲେ ଏବଂ ଆଉ ଯାହାପରେ ଅର୍ଚ୍ଚନା 3 କୋଟି ଟଙ୍କା ଦାବି କରିଥିଲେ ଅକ୍ଷୟ ପରିଜାଙ୍କୁ। ଆଉ ଏ ନେଇ ମଧ୍ୟ ଭୁବନେଶ୍ୱରର ଏକ ହୋଟେଲରେ ଉଭୟ ଆଲୋଚନା ମଧ୍ୟ କରିଥିଲେ, ଯାହାପରେ ଅକ୍ଷୟ ପରିଜା ଏନେଇ ନୟାପଲ୍ଲୀ ଥାନାରେ ଏକ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗର ଆଧାରରେ ଏହି ମାମଲାଟି ଏବେ ତଦନ୍ତ ଚାଲିଛି। ତେବେ ଏହି ମାମଲାରେ ଜଗବନ୍ଧୁ ଅର୍ଚ୍ଚନା ଗିରଫ ହୋଇସାରିଥିବା ପରେ ବି ଖଗେଶ୍ୱର ଏପର୍ଯ୍ୟନ୍ତ ଯାଏଁ ଗିରଫ ହୋଇନି ପୋଲିସ ଦ୍ୱାରା। ସ୍ୱାମୀ ସ୍ତ୍ରୀଙ୍କ ଯୌନ କେଳେଙ୍କାରୀ ରାଜଧାନୀରେ ଚର୍ଚ୍ଚାର ବିଷୟ ସେତେବେଳେ ପାଲଟିଲା ଯେତେବେଳେ ଅନେକ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କ ନାଁ ଏ ସବୁଥିରେ ଗୋଟିଏ ପରେ ଗୋଟିଏ ଆସିବାରେ ଲାଗିଲା। ତେବେ ଆଇନର ହାତରୁ ଖସିବାକୁ ଯୋଜନା କରୁଥିବା ଜଗବନ୍ଧୁ ଓ ଅର୍ଚ୍ଚନା ପାଇଁ ବେଲ୍ ପାଇବା କେତେ ଚ୍ୟାଲେଞ୍ଜିଂ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।